ଯେମିତିକି ଆଗରୁ ମଧ୍ୟ ତ୍ରିପତି ଭାଇଙ୍କ ସାଙ୍ଗେ ମୁଁ ସିନେମା କରିଛି, ତେବେ ଜି ସାର୍ଥକରେ ମଧ୍ୟ ଆଗରୁ କାମ କରିଛି। ତେବେ ତଥାପି କିନ୍ତୁ ପ୍ରତିଟି ପ୍ରୋଜେକ୍ଟ ଆମ ପାଇଁ ଲାଗେ ଯେମିତି ଆମେ ନୂଆ ନୂଆ କାମ କରୁଛୁ, ପ୍ରଥମ କାମ ଏଇଟା ଆମର। ସେମିତି ଧୋକା ଯେତେବେଳେ ସବଜେକ୍ଟଟି ଆସିଲା, ଯେଉଁ ଦୁଇଟି ଗୀତ ପରିସ୍ଥିତି ପଡ଼ିଲା, ଗୋଟେ ଗୀତ ମୋଣ୍ଟାଜ ସଙ୍ଗ ଅଛି, ଆଉ ଗୋଟେ ଗୀତ ସେମାନଙ୍କର ହାଲକା ଫୁଲକା ଟିକେ ଡ୍ୟାନ୍ସ ଉପରେ। ସୋ ଡକ୍ଟର ନିର୍ମଳ ନାୟକ ଆମର ଯେମିତି ଗୀତ ଲେଖନ୍ତି, ମାମୁଁ ଭଣଜା ଟିମ୍ ଆମେ ଯେମିତି, ସେ ମୋତେ ହେଲ୍ପ କଲେ ଗୀତରେ। ଏବଂ ଆମର ଏଥର ଗାଇଛନ୍ତି ଗୀତ, ଯେଉଁ ଗୀତଟି ମୋଣ୍ଟାଜ ଗୀତଟି ଗାଇଛନ୍ତି ଅମୃତା ନାୟକ ଆଉ ବିଷ୍ଣୁମୋହନ କବି, ଏବଂ ଆଉ ଟିକେ ହାଲକା ଫୁଲକା ଯେଉଁ ଦସ୍ତଖତ ଗୀତଟି ଗାଇଛନ୍ତି ଅନ୍ତରା ଚକ୍ରବର୍ତ୍ତୀ, ଆଉ ତାଙ୍କ ସହିତ ଡେବ୍ୟୁ କରିଛନ୍ତି ଏସ୍ ଜିତୁ, ବହୁତ ଭଲ ସିଙ୍ଗର ଜଣେ। ତ ଓଭରଅଲ୍ ଦୁଇଟା ଯାକ ଗୀତ ମେଲୋଡ଼ିୟସ୍ ଗୀତ ହେଇଛି। ଏଥର ନାଗଝି ନାଗିନୀ ଆମକୁ ମିଳିନି, ତ ମେଲୋଡ଼ିୟସ୍ ଗୀତ ହେଇଛି ଆଣ୍ଡ ଭଲ ସ୍କ୍ରିପ୍ଟ ରଜନୀ ସାର୍ଙ୍କର, ଭଲ ଡିରେକ୍ସନ୍ ତ୍ରିପତି ଭାଇଙ୍କର, ଆଣ୍ଡ ଆଜ୍ ଆର୍ଟିଷ୍ଟ ତ ଆମର ସମସ୍ତଙ୍କର ପ୍ରିୟ କୁକି ଆଉ ମଣ୍ଟୁ। ତ ମୁଁ କ'ଣ କାମ କରିଛି, କେମିତି କ'ଣ କାମ କରିଛି, ଆପଣମାନେ ପରୀକ୍ଷା ଦେଉଛି 7 ତାରିଖ ଦିନ, ଆପଣମାନେ ମୋତେ କହିବେ। ଚେଷ୍ଟା କରିଛୁ ଆମେ ମେଲୋଡ଼ି କରିବା ପାଇଁ ଏବଂ କେତେ ଭଲ କରିଛି, କେତେ ଖରାପ କରିଛି, ଆପଣମାନଙ୍କର ଆଶୀର୍ବାଦ ଥାଉ ମୋ ଉପରେ।
ଆଜି ଆମ ଧୋକା ଫିଲ୍ମର ଅଡ଼ିଓ ରିଲିଜ୍, ଜି ସାର୍ଥକର ଧୋକା ଫିଲ୍ମ। ଯେଉଁ ଜି ସାର୍ଥକର ପ୍ରତ୍ୟେକ କାର୍ଯ୍ୟକ୍ରମରେ ମୁଁ ସବୁବେଳେ ସାମିଲ ହେଇକି ରହିଆସିଛି। ରିଆଲିଟି ଶୋ ହଉ, ସିନେମା ହଉ, ଗୀତ ହଉ, ସବୁଥିରେ ରହିଆସିଛି। ଜି ସାର୍ଥକ ଟିମ୍ ସବୁବେଳେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିଆସିଛି। ଆଜି ଚ୍ୟାନେଲ୍ ଜଗତରେ ତାର ଗୋଟେ ବିପ୍ଳବ ଆରମ୍ଭ କରିଦେଇଛି, ଆଗରେ ଅଛି ବି, ବହୁତ ଭଲ ଲାଗିଲା। ଆଉ ଜି ଏଇ ଧୋକା ଫିଲ୍ମ କଥା କହିବି, ଏଥିରେ ମୁଁ ଗୀତିକାର ଦାୟିତ୍ୱ ଲିଭେଇଛି। ଅଭିଜିତ ମଜୁମଦାର ମ୍ୟୁଜିକ୍ କରିଛନ୍ତି, ଦୁଇଟି ଗୀତ ଲେଖିଛି, ରୋମାଣ୍ଟିକ୍ ଗୋଟେ, ସ୍ଲୋ ରୋମାଣ୍ଟିକ୍ ଗୋଟେ, ଡ୍ୟାନ୍ସ ବିଟ୍ ରୋମାଣ୍ଟିକ୍। ଜେନେରାଲି ଅଭିଜିତ ମଜୁମଦାର ଆଉ ମୁଁ ଯେତେବେଳେ ଆମେ କାମ କରୁ, ଅଭିଜିତ ମୁଁ କାମ କରୁ ମାମୁଁ ଭଣଜା ଯୋଡ଼ିକି, ଦର୍ଶକମାନେ ପସନ୍ଦ କରନ୍ତି, ସବୁବେଳେ ଆମ କାମକୁ ତାରିଫ କରନ୍ତି। ଏଥିରେ ବି କାମ କରିଛୁ ଆମେ, ନିଶ୍ଚିତ ଭାବରେ ଆମ ଦର୍ଶକମାନେ, ଶ୍ରୋତାମାନେ ପସନ୍ଦ କରିବେ। ସିନେମାଟି ଟୋଟାଲି ଉପରେ ଭଲ ହେଇଛି। ମୁଁ ଯାହାର କାହାଣୀ ଯେତିକି ଶୁଣିଛି, ତ୍ରିପତି ସାହୁ ଡିରେକ୍ଟର ଅଛନ୍ତି, ମଣ୍ଟୁ, କୁକି, ପୃଥ୍ୱୀରାଜ, ଅବିଶ୍ୱାସ, ସବୁ ଭଲ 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 କଳାକାରମାନେ ଅଛନ୍ତି। ତେଣୁ ଏଇ ସିନେମାଟି ନିଶ୍ଚିତ ଭାବରେ ଲୋକମାନଙ୍କୁ ଭଲ ଲାଗିବ। ମ୍ୟୁଜିକାଲି ବି ଆମର ଭଲ ଭଲ ସିଙ୍ଗର ଅମୃତା, ବିଷ୍ଣୁମୋହନ କବି, ଅନ୍ତରା, ଜିତୁ ଗାଇଛନ୍ତି। ତେଣୁ 7 ତାରିଖ ଦିନ ସନ୍ଧ୍ୟା 6:30ରେ ଆପଣମାନେ ସିନେମାଟି ଦେଖିବେ ଆଉ ମନୋରଞ୍ଜନ କରିବେ। Thank you.